ବନ୍ଧୁକ ଦେଖାଇ ସୁନା ଦୋକାନରୁ ଲୁଟ୍। ସିସିଟିଭିରେ କଏଦ ହୋଇଛି ପୁରାପୁରି ଦୃଶ୍ୟ। କଟକ ସିଟି ଅଞ୍ଚଳରେ ଲୁଟେରାଙ୍କ ଉତ୍ପାତକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ସେକ୍ଟର 6ରେ ଥିବା ଶ୍ରୀରାମ ଜୁଏଲାରୀରୁ ଚାରିଜଣ ଦୁର୍ବୃତ୍ତ ପଶି ବନ୍ଧୁକ ଦେଖାଇ ଆତଙ୍କ ସୃଷ୍ଟି କରିଛନ୍ତି। ଦୋକାନରୁ ପ୍ରାୟ 2.5 ଲକ୍ଷ ଟଙ୍କାର ସୁନା ଗହଣାକୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏକ କାରରେ ଆସିଥିବା ଚାରିଜଣ ଡକାୟତଙ୍କ ମଧ୍ୟରୁ ତିନି ଜଣ ଖସି ଯାଇଥିବା ବେଳେ ଜଣଙ୍କୁ କାବୁ କରିଥିଲେ ସ୍ଥାନୀୟ ଲୋକ। ଏହାପରେ ତାକୁ ନିସ୍ତୁକ ମାଡ଼ ମାରିବା ପରେ ମର୍କତନଗର ପୋଲିସର ଜିମା ଦେଇଥିଲେ। ଗତକାଲି ରାତି ପ୍ରାୟ 9:30ରେ ସିଟିଏ ସେକ୍ଟର 6ରେ ଥିବା ଶ୍ରୀରାମ ଜୁଏଲାରୀ ବାହାରେ ଏକ କାର୍ ପହଞ୍ଚିଥିଲା। ଗାଡ଼ିରେ ଥିବା ଦୁଇ ଜଣ ଦୁର୍ବୃତ୍ତ ବାହାରି ଦୋକାନ ଭିତରକୁ ଯାଇଥିଲେ। ସାଙ୍ଗରେ ଆଣିଥିବା ବନ୍ଧୁକ, ଛୁରୀ ଦେଖାଇ ଦୋକାନ ମାଲିକଙ୍କୁ ଧମକ ଦେବା ସହିତ ଆକ୍ରମଣ କରିଥିଲେ। ଏହାପରେ ସୁନା ନେଇ ଦୁର୍ବୃତ୍ତ ଚମ୍ପଟ ମାରିଥିଲେ। ଦୋକାନ ଦୁର୍ବୃତ୍ତମାନେ ଯିବା ବେଳେ ସ୍ଥାନୀୟ ଲୋକ ପାଟି କରିବାରୁ ତିନି ଜଣ ଖସି ଯାଇଥିଲେ, କିନ୍ତୁ ଜଣେ ପଛରେ ରହିଯିବାରୁ ଯାଇପାରିନଥିଲା। ପୋଲିସ ଦୋକାନ ବାହାରେ ଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରି ତଦନ୍ତ କରିବା ସହିତ କାବୁ ହୋଇଥିବା ଦୁର୍ବୃତ୍ତଙ୍କୁ ପଚରାଉଚରା କରୁଛି।
9ଟାରୁ 9:30 ଭିତରେ ଘଟଣା। ଆସିଥିଲେ, ମୁଁ ଟିକେ ଦୋକାନ ବନ୍ଦ କଲା ବେଳକୁ ତିନି ଜଣ ଲୋକ ଆସିଥିଲେ ଯେ ପିଲା ଗୁଡ଼ା ପଚାରିଲେ, ଜିନିଷ ନେବୁ ଏମିତିଆ ଆଉ ଚେନ୍ ଫେନ୍ ନେବୁ, ଇଏ ନେବୁ ଦେଇକି କହିଲେ ସଜାଅ, ଆମେ ଫଟୋ ଫଟୋ ଉଠେଇକିନା ପଠେଇବୁ ଭଉଣୀକୁ, ତାଙ୍କ କ'ଣ ବାହାଘର ଥିଲା କ'ଣ ଥିଲା, ଏମିତି କହିକିନା ମୋତେ ସଜେଇବା କହିଲେ। ଦେଇକିନା କିଛି ଟାଇମ୍ ପରେ ସେ ବନ୍ଧୁକ ଆଉ ଛୁରୀ ବାହାର କରିକିନା ମୋତେ ଦେଖେଇକିନା ଚେନ୍ ଲୁଟ୍ କରିକିନା ପଳେଇଲେ ଆଉ।
9:15 ଖଣ୍ଡେ ହେବ ସେ। ତାପରେ ଆମେ ସିଏ ଯେତେବେଳେ ଯାଇଛନ୍ତି ଘୋ ଘାଇକିରି, ତାପରେ ଆମେ ସମସ୍ତେ ଜମି ଯାଇଛୁ। ଆଉ ସେ ଯେଉଁ ତିନି ଜଣ ଆସିଥିଲେ, ତିନି ଜଣ ଭିତରୁ ଦୁଇ ଜଣ ଗାଡ଼ିରେ ବସି ଯାଇଛନ୍ତି, ଆଉ ଜଣେ ଦୌଡ଼ୁଛି। ଯେତେବେଳେ ସେ ଲଣ୍ଡ୍ରି ଗଳି ଆଗରେ ଗୋଟେ ଲେଫ୍ଟ ହ୍ୟାଣ୍ଡ ଗଳି ଅଛି, ସେ ଲଣ୍ଡ୍ରି ପାଖରେ ସେଇ ପାଖାପାଖି ତାକୁ ଗୋଟେ ଅଟୋ ଡ୍ରାଇଭର ମାଡ଼ି ବସିଛି ଆଉ।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା। ଶକ୍ତି, ଜାଣିବା ପାଇଁ ଚାହିଁବୁ କି ସିଡିଏ ସେକ୍ଟର 6 ଅଞ୍ଚଳରୁ ଲୁଟ୍ ହୋଇଛି ଏବଂ ଯେଭଳି ଭାବେ ଦୁର୍ବୃତ୍ତମାନେ ସୁନା ଦୋକାନରେ ପଶି ଲୁଟ୍ କରିଛନ୍ତି, ଜଣଙ୍କୁ କାବୁ କରାଯାଇଛି, କିନ୍ତୁ ବର୍ତ୍ତମାନ ସମୟରେ ତିନି ଜଣ ଫେରାର ଅଛି ଏବଂ ଅନ୍ୟପଟେ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି। ପୋଲିସ ହାତରେ କ'ଣ ସୁରାକ ଲାଗିଛି, ଶକ୍ତି?
ଦେଖନ୍ତୁ, ଯାହା ଯେଉଁ ଘଟଣା ଘଟିଛି ଗତକାଲି ରାତିରେ ସିଡିଏ ସେକ୍ଟର 6ରେ ଥିବା ଶ୍ରୀରାମ ଜୁଏଲାରୀରେ ଯେଉଁ ଲୁଟ୍ କାଲି ହୋଇଛି, ତାହାର ବର୍ତ୍ତମାନ ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଏବଂ ଯାହା କାଲି ତଦନ୍ତରୁ ଯାହା ଜଣାପଡ଼ିଛି ଯେ ଚାରିଜଣ ଲୁଟେରା ଏକ କାରରେ ଆସିଥିଲେ, ରାତି ପ୍ରାୟ 9:30 ସମୟରେ ଆସିକି ଜୁଏଲାରୀ ସାମ୍ନାରେ ପହଞ୍ଚିଥିଲେ ଏବଂ ତିନି ଜଣ ତା ଭିତରୁ ଯାଇଥିଲେ, ଜୁଏଲାରୀକୁ ଯାଇଥିଲେ ଏବଂ ତା ସାଙ୍ଗରେ ଛୁରୀ ଏବଂ ବନ୍ଧୁକ ମଧ୍ୟ ନେଇଥିଲେ ଏବଂ ଯିଏ ଦୋକାନୀ ରହିଛନ୍ତି ଗଣେଶ ଦାସ, ତାକୁ ଧମକ ଚମକ କରିଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ସେମାନେ ଗ୍ରାହକ ହିସାବରେ ଯାଇଥିଲେ। ପ୍ରଥମେ ଦୋକାନ ମାଲିକଙ୍କୁ କହିଥିଲେ ସୁନା ଏବଂ ଗହଣା ଦେଖିବା ପାଇଁ ଏବଂ ଦୋକାନୀ ଦେଖାଇଲା ପରେ ସେମାନେ ହଠାତ୍ ଜବରଦସ୍ତ କରିକି ସେ ସୁନା ଏବଂ ଚେନ୍କୁ ହଠାତ୍ ଜାବୁଡ଼ି ଧରିଥିଲେ ଏବଂ ଜାବୁଡ଼ି ନେବା ଫଳରେ ତାପରେ ଯେତେବେଳେ ଦୋକାନୀ ବିରୋଧ କରିଥିଲେ, ତାକୁ ସେମାନେ ଛୁରୀ ଏବଂ ବନ୍ଧୁକ ଦେଖାଇଥିଲେ ଏବଂ ବନ୍ଧୁକ ଦେଖାଇବା ପରେ ସେମାନେ ଧମକ ଦେବା ସହିତ ଏବଂ ଜୀବନ ମାରିଦେବାକୁ ମଧ୍ୟ କହିଥିଲେ ଏବଂ ତାପରେ ସେମାନେ ତିନୋଟି ସୁନା ଚେନ୍, ଗୋଟିଏ ବ୍ରେସଲେଟ୍ ଏବଂ କାନଫୁଲ ନେଇକି ଚମ୍ପଟ ମାରି ଯାଇଥିଲେ ଏବଂ ଜଣେ ରହିଯାଇଥିଲେ। ଯାହା ସେମାନେ ସ୍ଥାନୀୟ ଲୋକ ଯେଉଁଠି ଉପସ୍ଥିତ ଥିଲେ, ସେମାନେ ସେ ଯେଉଁ ଜଣେ ରହିଯାଇଥିଲେ ଦୁର୍ବୃତ୍ତ, ତାକୁ ଧରିଥିଲେ ଏବଂ ମର୍କତନଗର ପୋଲିସକୁ ଜିମା ଦେଇଥିଲେ। ବର୍ତ୍ତମାନ ଯାହା କାଲି ମଧ୍ୟ ପୋଲିସ ଆସିକି ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଯେଉଁ ଜଣେଙ୍କୁ ପୋଲିସ ଗିରଫ କରିଥିଲା, ତାଙ୍କୁ ବର୍ତ୍ତମାନ ପଚରାଉଚରା ଚାଲିଛି। କିଭଳି ଏବଂ କେଉଁ ପରିସ୍ଥିତିରେ ସେମାନେ ଆସିଥିଲେ ଏବଂ କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା, ତାହା ମଧ୍ୟ ପୋଲିସ ତଦନ୍ତ କରୁଛି। ନିଶ୍ଚିତ ଭାବେ ଯାହା ଏବେ ବର୍ତ୍ତମାନ ଆମକୁ କଟକ ଡିସିପି ଅଖିଳେଶ୍ୱର ସିଂ ଯାହା ଆମକୁ ସୂଚନା ଦେଉଥିଲେ ଯେ ଯେଉଁ ଚାରିଜଣ ଦୁର୍ବୃତ୍ତ ଥିଲେ, ଦୁଇ ଜଣ ହେଉଛନ୍ତି ନରସିଂହପୁର ଅଞ୍ଚଳର ଏବଂ ଆଉ ଦୁଇ ଜଣ ହେଉଛନ୍ତି ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଅଞ୍ଚଳର। ସେମାନେ ଲୁଟ୍ ଉଦ୍ଦେଶ୍ୟରେ ପ୍ରାୟ ଏଭଳି ବିଭିନ୍ନ ସ୍ଥାନକୁ ଯାଆନ୍ତି ଏବଂ ଜୁଏଲାରୀ ଦୋକାନ ଏବଂ ବିଭିନ୍ନ ବଡ଼ ବଡ଼ ସପିଂ ମଲ୍କୁ ଟାର୍ଗେଟ କରନ୍ତି, ଯାହା ତାଙ୍କର ରହିଛି। ପୋଲିସ ମଧ୍ୟ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି ଏବଂ ଯେଉଁ ଦୋକାନ ରହିଛି ତାକୁ ସିସିଟିଭି ଯାଞ୍ଚ ମଧ୍ୟ କରୁଛି ଏବଂ ସିସିଟିଭିର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଯେଉଁଭଳି ଭାବେ ଦୁର୍ବୃତ୍ତମାନେ ଲୁଟ୍ କରୁଛନ୍ତି, ତାହାର ଚିତ୍ର ମଧ୍ୟ ଆସିଛି। ନିଶ୍ଚିତ ଭାବେ ପୋଲିସକୁ ଯାହା ଆମକୁ ସୂଚନା ଦେଉଛି, ବର୍ତ୍ତମାନ କାଲି ଜଣେ ଧରା ହେଇଥିଲା, ଆଜି ମଧ୍ୟ ଆଉ ଜଣକୁ ପୋଲିସ ଧରିଛି ଏବଂ ଆଉ ଦୁଇ ଜଣ ଫେରାର ଅଛନ୍ତି। ନିଶ୍ଚିତ ଭାବେ ପୋଲିସ ତାଙ୍କୁ ମଧ୍ୟ ଉଦ୍ୟମ ଆରମ୍ଭ କରିଛି। ତାଙ୍କୁ
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି ଶକ୍ତି, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ପୋଲିସ ବର୍ତ୍ତମାନ ସମୟରେ ଘଟଣାର ମୂଳ ପର୍ଯ୍ୟନ୍ତ ଯିବା ପାଇଁ ଚେଷ୍ଟା କରୁଛି। ଯେହେତୁ ଜଣକୁ ଧରା ହୋଇସାରିଛି ଏବଂ ଆଉ ଦୁଇ ଜଣଙ୍କୁ ଖୋଜିବା ପାଇଁ ପୋଲିସ ପକ୍ଷରୁ ଚେଷ୍ଟା ଜାରି ରହିଛି। ଅନ୍ୟପଟେ ପୋଲିସ ହାତରେ ସିସିଟିଭି ଫୁଟେଜ ମଧ୍ୟ ଲାଗିଛି, ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଆଶା କରାଯାଉଛି ଖୁବ୍ ଶୀଘ୍ର ଦୁର୍ବୃତ୍ତମାନେ ଧରାପଡ଼ିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଶକ୍ତିରଞ୍ଜନ ଆମ ସହିତ ଆଲୋଚନା କରୁଥିଲେ, ଆମ କଟକ ପ୍ରତିନିଧି।